ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି, ଖସିବ ଦିନ ତାପମାତ୍ରା। ଆସନ୍ତା 2 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏ ଖସିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 3 ଦିନରେ ପୁଣି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ 25 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ।
अभी अगला 5 दिन का जो फोरकास्ट हमारा है, नेक्स्ट 24 आवर्स में थंडरस्टॉर्म लाइटनिंग एक्टिविटी का साथ गस्टी विंड भी हो सकता है। 40 टू 50 kmph तक जा सकता है एक दो जगह में। इसमें कुछ कुछ स्थानों पर बारिश अंगुल, ढेनकनाल, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, देवगढ़, मालकानगिरी, कोरापुट, रायगड़ा, नवरंगपुर, गजपति, कंधमाल, ये सब डिस्ट्रिक्ट का अंदर में हो सकता है और थंडरस्टॉर्म लाइटनिंग वार्निंग भी है। और बाकी डिस्ट्रिक्ट में भी एक दो जगह करके थंडरस्टॉर्म लाइटनिंग एक्टिविटी के साथ बारिश होने का चांसेस है। फिर 23rd को मलकानगिरी, कोरापुट, नवरंगपुर, रायगड़ा, गजपति, गंजाम, कंधमाल, केउंझर, मयूरभंज, बालासोर, कालाहांडी, नयागढ़, नुआपाड़ा, ये सब डिस्ट्रिक्ट में एक दो जगह करके थंडरस्टॉर्म के साथ बारिश हो सकता है। 24, 25 में थंडरस्टॉर्म एक्टिविटी रिड्यूस होने का चांसेस है। इसमें केवल एक दो जगह में थंडरस्टॉर्म एक्टिविटी के साथ बारिश होने का चांसेस है, बाकी मोस्टली ड्राई वेदर रहेगा।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି ଏବଂ ଆଗାମୀ 2 ଦିନରେ ବର୍ତ୍ତମାନ ଯେଭଳି ଭାବରେ ପାଗରେ ପରିବର୍ତ୍ତନ କଥା କୁହାଯାଉଛି, ପ୍ରଫେସର ପଟ୍ଟନାୟକ, ସ୍ଥିତି ବର୍ତ୍ତମାନ କ'ଣ ଆକଳନ କରାଯାଉଛି?
ମ୍ୟାଡ଼ାମ ନମସ୍କାର। ଆଜି କାଳବୈଶାଖୀର କିଛି ଆକ୍ଟିଭିଟି ଚାଲିଛି ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଆଉ କିଛିଟା ନର୍ଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟରେ। ଆଉ ଘଣ୍ଟାଏ ଭିତରେ ସେ ଯୋଉ ଆକ୍ଟିଭିଟିଜ ଥିବ ସେ ସବଡ୍ୟୁଡ ହେଇଯିବ ଆଜି ଦିନ ପାଇଁ। କାଲି ବି ଲାଗୁଛି ଟିକେ କାଳବୈଶାଖୀ ବି ହେଇପାରେ କୋଷ୍ଟାଲ ଓଡ଼ିଶାରେ, ଟିକେ ସାଉଥ ଇଣ୍ଟେରିୟରରେ ଆଉ ନର୍ଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଇସୋଲେଟେଡ ଜାଗାରେ। କିନ୍ତୁ 23 ତାରିଖରେ ଯଦିଓ କିଛିଟା ଚାନ୍ସେସ୍ ରହୁଛି କାଳବୈଶାଖୀର କେବଳ ଆମର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ, କିନ୍ତୁ 23 ତାରିଖରୁ ଆପଣ ଦେଖିବେ ଆପଣଙ୍କ ଟେମ୍ପରେଚର ବଢିବା ଆରମ୍ଭ ହବ, କାରଣ ସେତେବେଳେ ନର୍ଦର୍ନ ଇଣ୍ଡିଆର ହିଟ୍ ୱେଭ୍ ହେଇସାରିବଣି 23 ତାରିଖ ଦିନ, ଆଉ ସେଇଟା ଧୀରେ ଧୀରେ ପ୍ରପାଗେଟ୍ କରିବ। ଆପଣ ଦେଖିବେ 24 ତାରିଖରୁ ଆପଣଙ୍କର ଆମର ଓଡ଼ିଶାର ଟେମ୍ପରେଚର ସବୁ ବଢିବା ଆରମ୍ଭ କରିବ ଆଉ 26ରୁ ଆହୁରି ଅଧିକା ବଢିବ। ଆଉ ସେ ପରିସ୍ଥିତି ଆମର ଲାଗୁଛି 3 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ତାପରେ କମିବ। ସେତେବେଳେ ପିରିୟଡରେ ଆପଣ ଦେଖିବେ ଯେ ମ୍ୟାକ୍ସିମମ୍ ଟେମ୍ପରେଚର ବି ବଢିବ, ମିନିମମ୍ ଟେମ୍ପରେଚର ବି ବଢିଯିବ। ତେଣୁ ବର୍ତ୍ତମାନ ଯୋଉ 48 ଘଣ୍ଟା ଅଛି, ସେଇ ପିରିୟଡଟା ଆପଣ କହିପାରିବେ କି ଟିକେ ଆପଣଙ୍କୁ ହିଟ୍ ରୁ ରେସ୍ପାଇଟ୍ ମିଳୁଛି।
ଆଜ୍ଞା, ହିଟ୍ରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଯେମିତି ଆପଣ କହିଲେ, କୋଷ୍ଟାଲ ଏବଂ ସାଉଥ ଇଣ୍ଟେରିୟରରେ କାଳବୈଶାଖୀ ସମ୍ଭାବନା ଅଛି ଏବଂ ଏଇ ସାଉଥ ଇଣ୍ଟେରିୟର ଏବଂ କୋଷ୍ଟାଲ ଏରିଆରେ ହିଁ ଆମେ ରେନଫଲ୍, ବୋଥ୍ ରେନଫଲ୍ ଆଉ ୱିଣ୍ଡ ସ୍ପିଡ୍ ଆମେ ଦେଖିବାକୁ ପାଇବା ଏସବୁ ଜିଲ୍ଲାଗୁଡ଼ିକରେ, ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ଏଇ ଯୋଉ ଆଇସୋଲେଟେଡ ଇଭେଣ୍ଟକୁ ମଡେଲ ମାନେ କ୍ୟାପଚର କରିପାରନ୍ତିନି। ଆପଣ ରେନଫଲ ଏତେ ନ ପାଇ ପାରନ୍ତି, ଲାଇଟ ରେନଫଲ କୋଉଠି ହେଇଯାଇପାରେ ଆଇସୋଲେଟେଡ ଜାଗାରେ। କିନ୍ତୁ ଯେହେତୁ ଗୋଟେ କ୍ଲାଉଡ କଣ୍ଡିସନ କ୍ରିଏଟ କରିଦବ, ଟିକେ କନଭେକ୍ସନ ହବ, ଆପଣଙ୍କର ଟେମ୍ପରେଚର ଟିକେ ହ୍ରାସ ହେଇଯାଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳକୁ ଆର କିଛି ବିଶେଷ ପ୍ରଭାବ ପକେଇବନି, କାରଣ ଇଏ ଯାହା ହବ ଆଫ୍ଟରନୁନ ଆୱାରରେ ହବ। ଆଉ ଯେହେତୁ ନର୍ଦର୍ନ ସାଇଡରୁ ଟିକେ ଆମର ପଶ୍ଚିମା ବାୟୁ ଟିକେ ୱିକ୍ ହେଇଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସେଠି ଗୋଟେ ଏଣ୍ଟ୍ରି କରିଛି, ସେଇଥିପାଇଁ କି ଓଭରଅଲ୍ ଟିକେ ଟେମ୍ପରେଚର ରିଡ୍ୟୁସ ହେଇକି ରହିବ। କିନ୍ତୁ ଆଉ 48 ଘଣ୍ଟା ଚାଲିଗଲା ପରେ ଆପଣ ଦେଖିବେ 24 ତାରିଖରୁ ମେଜର ଟେମ୍ପରେଚର ଆରମ୍ଭ ହବ, ହିଟ୍ ୱେଭ୍ କଣ୍ଡିସନ ଷ୍ଟାର୍ଟ ହବ ଆଉ ସେଟା ଟିକେ ପ୍ରୋଲଙ୍ଗ ହେଇକି ମେ 3 ପର୍ଯ୍ୟନ୍ତ ଚାଲିପାରେ, ତାପରେ ରିଡ୍ୟୁସ ହବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ନିହାତି ଭାବରେ ଯେମିତି ଆପଣ କହିଲେ, ବର୍ତ୍ତମାନ ଆକଳନ କରାଯାଉଛି, କାଳବୈଶାଖୀ ଆକଳନ କରାଯାଉଛି ଏବଂ ଯେମିତି ଆପଣ କହିଲେ 24 ତାରିଖରୁ ବର୍ଷା 24 ତାରିଖରୁ ନିହାତି ଭାବରେ ଯେଭଳି ଭାବରେ କାଳବୈଶାଖୀ ଏବଂ ପବନର ବେଗ ବି 40ରୁ 50 କିଲୋମିଟର ବେଗରେ ବହିପାରେ ବୋଲି ଯାହା ବର୍ତ୍ତମାନ ସୂଚନା ବି ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।